ଏ ହେଉଛି ପ୍ରସ୍ତାବିତ ଜୟପୁରର ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆର ଜମି। ଜାତୀୟ ରାଜପଥ 26 ମକାପୋଟଠାରେ ପ୍ରସ୍ତାବିତ ଏସ୍ଟିପିଆଇ ନିର୍ମାଣ ପୂର୍ବରୁ ଚାଲିଛି ପାଚେରୀ କାମ। ମାତ୍ର କାମ କେବଳ ଏତିକିରେ ହିଁ ସୀମିତ ରହିଛି। 2016 ନଭେମ୍ବର 5ରେ ଏସ୍ଟିପିଆଇ ନିର୍ମାଣ ପାଇଁ ଚୁକ୍ତି ସ୍ୱାକ୍ଷର ପରେ ବାରମ୍ବାର ସମୀକ୍ଷା କରି ଫେରିଛନ୍ତି ବିଭାଗୀୟ ଅଧିକାରୀ। ମାତ୍ର ଜିଲ୍ଲା ପ୍ରଶାସନ ସରକାରୀ ଜମି ଯୋଗାଇ ନ ପାରିବାରୁ ଅଟକି ରହିଛି କାମ। ଫଳରେ IT କ୍ଷେତ୍ରରେ ସୁଯୋଗ ଖୋଜୁଥିବା ଯୁବପିଢ଼ିଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
2016ରୁ ବର୍ତ୍ତମାନ ଯାଏଁ ଏଇ ଯେଉଁ ଚାରୋଟି STPI ଗଠନ ହେବାର ଥିଲା, ବର୍ତ୍ତମାନ ଯାଏଁ ଯେଉଁଠି ଫାଇଲ୍ ଥିଲା ସେଇଠି ଏକା। ତ ଏଥିରୁ ସ୍ପଷ୍ଟ ଯେ ଆମର ପ୍ରଶାସନିକ କଳ କେତେ ଆଗଭର ଅଛନ୍ତି।
2014ରୁ ଆମକୁ ଡିକ୍ଲେୟାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାଏଁ ସେ ନା ଷ୍ଟାର୍ଟ ହେଉଛି ନା ତାକୁ କମ୍ପ୍ଲିଟ୍ କରାଯାଉଛି। ତ ଡେଫିନେଟଲି ମୁଁ ଭାବୁଛି ଏଇଠି କେଉଁଠି ନା କେଉଁଠି ଗୋଟେ ଲେକୁନା ରହୁଛି। ସେ ଲେକୁନାକୁ ମାନେ ରିଜଲ୍ଭ କରିବା ଦରକାର ଏବଂ କେମିତି ଆମର IT park ହେଇପାରିବ, ତାକୁ ଆର ବେନିଫିଟ୍ ହେବ, ମାନେ ଲୋକାଲ୍ ୟୁଥ୍ ବେନିଫିଟ୍ ହେଇପାରିବେ କି ଆମ ସଫ୍ଟୱେୟାର ଟେକ୍ନୋଲୋଜି ଯାହା ବି ଆସିବ ଯେମିତି ଆମେ ବେନିଫିଟ୍ ହେଇପାରିବା, ତା ଉପରେ ସରକାର ନିଶ୍ଚିତ ଭାବେ ବହୁତ ଜଲ୍ଦି କାମ କରିବା ଦରକାର।
ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଗ୍ରଗତି ପାଇଁ 1990 ମସିହାରେ ଭୁବନେଶ୍ୱରରେ ପ୍ରଥମ କରି ଏସ୍ଟିପିଆଇ ପ୍ରତିଷ୍ଠା କରିଥିଲେ କେନ୍ଦ୍ର ସରକାର। 11 ବର୍ଷ ପରେ 2001ରେ ଦେଶର 16ଟି ଏସ୍ଟିପିଆଇ ପ୍ରତିଷ୍ଠା ବେଳେ ସାମିଲ ହୋଇଥିଲା ରାଉରକେଲା। ପୁଣି 9 ବର୍ଷ ପରେ ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେଲା। ହେଲେ ତା ପରଠୁ ରାଜ୍ୟର ଅନେକ ସ୍ଥାନ ସମ୍ବଲପୁର, ଅନୁଗୁଳ, ଯାଜପୁର ଓ ଜୟପୁରରେ ଯୋଜନା କରାଯାଇଥିଲେ ବି ଆଗେଇ ପାରିନି କାମ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟର ଅଭାବରୁ ପ୍ରକଳ୍ପ ଆଗେଇ ପାରୁନଥିବା କହିଛନ୍ତି ଜୟପୁର ବିଧାୟକ। ସେପଟେ ଜିଲ୍ଲାପାଳ କହିଛନ୍ତି, ଏସ୍ଟିପିଆଇ ପାଇଁ ଆବଶ୍ୟକ ସରକାରୀ ଜମି ଗତ ଅକ୍ଟୋବର ମାସରେ ପ୍ରଦାନ କରାଯାଇଛି। ବର୍ଷକ ମଧ୍ୟରେ ଜୟପୁରରେ ଏସ୍ଟିପିଆଇ କାର୍ଯ୍ୟକ୍ଷମ ହେବ।
2014ଠୁ ବର୍ତ୍ତମାନ 2021 ହେବ। ବର୍ତ୍ତମାନ ବାଉଣ୍ଡ୍ରି ୱାଲ୍ କାମ ଷ୍ଟାର୍ଟ ହେଇଛି। ସେ ଗୋଟେ କମ୍ପାନୀକି ଦେଇଛନ୍ତି, ଦେଇକରି ବି 6 ମାସ ହେଇଗଲାଣି। ଏ କେନ୍ଦ୍ର ସରକାର, ରାଜ୍ୟ ସରକାରର ଏଇଟା ଯେଉଁ କୋର୍ଡିନେସନର ଅଭାବ ଯୋଗୁଁ ସେୟା ହେଉଛି।
ନାଇଁ, ବର୍ତ୍ତମାନ ରିଲେଟେଡ୍ ପ୍ରୋବ୍ଲେମ କିଛି ନାହିଁ। ବର୍ତ୍ତମାନ ଲ୍ୟାଣ୍ଡ ପୁରା ଟୋଟାଲି ମାନେ କ୍ଲିନ୍ ଅଛି। ଆଉ ତାପରେ ଆମେ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ବି ସାଇନ୍ କରିଦେଇଛୁ ଏବେ ଜଷ୍ଟ ବିଫୋର 2 ମନ୍ଥସ୍ ଯିଏ, ଏବଂ ତାକୁ କାମ ବର୍ତ୍ତମାନ ଚାଲିଛି, ଏକ୍ସପେଡାଇଟ୍ କରାଯାଉଛି। ଏଟା ଖୁବ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏଇ ବର୍ଷ ଭିତରେ ପ୍ରାୟ କାମ ସରିଯିବ।
ପ୍ରଶାସନର ଆନ୍ତରିକତା ଅଭାବରୁ ଆଗେଇ ପାରୁନି ବିକାଶମୂଳକ ପ୍ରକଳ୍ପ। ହେଲେ ଏହାରି ଭିତରେ ଅପେକ୍ଷା, କେବେ ସମ୍ପୂର୍ଣ୍ଣ ହେବ IT ପାର୍କର କାର୍ଯ୍ୟ ଏବଂ କେବେ ସୁଯୋଗ ପାଇବେ ଯୁବପିଢ଼ି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।